ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସୋନାରପୁରରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ, ଅଣ୍ଡାମାଡ଼ କଲେ, ଚଷମା ଭାଙ୍ଗିଲେ, ସାର୍ଟ ଚିରିଲେ, ହେଲମେଟ୍ ପିନ୍ଧାଇ ଏସ୍କର୍ଟ କଲା ପୋଲିସ। ଅଭିଷେକ କହିଲେ, ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲା ବିଜେପି। ତେଜିଲା ବଙ୍ଗ ରାଜନୀତି। ସାନ ଭାଇ ପେଟରେ ଛୁରୀ ଭୁସିଦେଲା ବଡ଼ ଭାଇ। ମଦ ପିଇବା ପରେ ଦୁଇ ଭାଇଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ। ଟିଟଲାଗଡ଼ ନେହେରୁ ନଗରରେ ହତ୍ୟାକାଣ୍ଡ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଡାକ୍ତରଖାନାରେ ଉତ୍ତେଜନା। ତ୍ରିକୋଣୀୟ ପ୍ରେମର ଜଘନ୍ୟ ପରିଣତି। ଭୁବନେଶ୍ୱରରେ ଯୁବକଙ୍କୁ ଆକ୍ରମଣ ପରେ ଥାର୍ ଚଢ଼ାଇ ନିର୍ମମ ହତ୍ୟା। ପ୍ରେମରେ ଏଣ୍ଟ୍ରି ମାରିବାରୁ ଜୀବନରୁ ହଟାଇଦେଲା ପୁରୁଣା ପ୍ରେମିକ। ସିସିଟିଭି ଫୁଟେଜ ଓ ପିସିଆର ଷ୍ଟାଫଙ୍କ ସୂଚନା ଆଧାରରେ ମିଳିଲା ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ତେଜୁଛି ଉତ୍ତେଜନା। କଟକ ବଡ଼ ମେଡିକାଲ ଭେଣ୍ଟିଲେଟରରେ ଯୁବକ ଚିକିତ୍ସିତ। ପୁଅକୁ ଦେଖି ନପାରି କୋହରେ ବାପା। ଦୋଷୀ ପୋଲିସକୁ ସସ୍ପେଣ୍ଡ ପାଇଁ ଦାବି। ଗୁରୁତର ରାକେଶ ବେହେରାଙ୍କୁ ନ୍ୟାୟ ଲଢ଼େଇରେ ସାମିଲ ହେଲେ ବାରଙ୍ଗର 8 ପଞ୍ଚାୟତର ଲୋକେ। ଥାର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ ହେବ କହିଲେ କଟକ ଡିସିପି। ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ବସ୍। କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବେ ନେତା ନିର୍ବାଚିତ। ଏଆଇସିସି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାଁ ଘୋଷଣା। ଜୁନ୍ 3ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ। ନୂଆ କ୍ୟାବିନେଟ୍ର ରୂପରେଖ ନେଇ ଚର୍ଚ୍ଚା ଆରମ୍ଭ। ଏକାଧିକ ଉପମୁଖ୍ୟମନ୍ତ୍ରୀଙ୍କୁ ମିଳିପାରେ ଦାୟିତ୍ୱ। ଏବଂ ରାଜସ୍ଥାନରେ ଭୟଙ୍କର ବାଲିଝଡ଼। ଦିନ ଦ୍ୱିପହରରେ ରାତିର ଭ୍ରମ। ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଅଧଘଣ୍ଟା ଧରି ମରୁପ୍ରଦେଶରେ ଝଡ଼ର ତାଣ୍ଡବ। ଜନଜୀବନ ଅସ୍ତବ୍ୟସ୍ତ, ଠପ୍ ହୋଇଗଲା ଜୀବନଯାତ୍ରା। ସେପଟେ ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ। 4ରୁ 5 ଦିନରେ ପହଞ୍ଚିପାରେ କେରଳ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ।